ସହରରେ ଥିବା ରୋଟାରୀ ପବ୍ଲିକ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟିକୁ ଦୁଇଟି ଭାଗରେ ବିଭକ୍ତ କରାଯାଇ ଗଣଦୌଡ଼ ଆରମ୍ଭ କରାଯାଇଥିଲା। ପ୍ରଥମତଃ ମା ବୁଢ଼ୀ ଠାକୁରାଣୀଙ୍କଠାରୁ ମଶାଲ ଶୋଭାଯାତ୍ରା ମାଧ୍ୟମରେ ଅନୁଗୁଳ ବଜାର ଛକ ଦେଇ ପୁରୁଣା ବସ୍ଷ୍ଟାଣ୍ଡଠାରେ ପହଞ୍ଚିଥିଲେ। ଅନ୍ୟ ଦଳଟି ପିଟିସି ଅନୁଗୁଳ ହାଇସ୍କୁଲ ବାଳିକା ଉଚ୍ଚ ବିଦ୍ୟାଳୟ ଦେଇ ପୁରୁଣା ବସ୍ଷ୍ଟାଣ୍ଡରେ ଏକତ୍ରିତ ହୋଇଥିଲେ। ଦୁଇଟି ଦଳ ଏକତ୍ରିତ ହୋଇ ରୋଟାରୀ ସ୍କୁଲ ପରିସର ଅଭିମୁଖେ ଯାତ୍ରା କରିଥିଲେ। ଉକ୍ତ ସୁବର୍ଣ୍ଣ ଜୟନ୍ତୀ ଗଣଦୌଡ଼ କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କ ସାହାଯ୍ୟ ସହଯୋଗରେ ଗଣଦୌଡ଼ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ରୋଟାରୀ ମ୍ୟାନେଜମେଣ୍ଟ କମିଟିର ଚେୟାରମ୍ୟାନ୍ ନିର୍ମଳ କୁମାର ମିଶ୍ର ଓ ପୂର୍ବତନ ଚେୟାରମ୍ୟାନ୍ ନିଖୋଲ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ସମାପନ ହୋଇଥିଲା ଓ କାର୍ଯ୍ୟକ୍ରମକୁ ସ୍କୁଲର ଅଧ୍ୟକ୍ଷ ଅଶୋକ କୁମାର ବେହେରା, ଉପାଧ୍ୟକ୍ଷ ଡକ୍ଟର ମନୋରଞ୍ଜନ ପଣ୍ଡା, ପ୍ରଧାନ ଶିକ୍ଷୟିତ୍ରୀ କଳ୍ପଲତା ଦାସ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
50 ବର୍ଷ ଭିତରେ ତ ସ୍କୁଲ ବହୁତ ଡେଭଲପ୍ କରିଛି। ପ୍ରଥମେ ଗୋଟେ ଜଗନ୍ନାଥ ମନ୍ଦିର ପଛପଟେ ଗୋଟେ ଛୋଟ କଟେଜରେ ଆରମ୍ଭ ହୋଇଥିଲା। ଆଜି ତ ଦେଖୁଛନ୍ତି 1800 ପିଲା ଅଛନ୍ତି, 1890 ପିଲା ପଢ଼ିଲେଣି। ଆଉ ଆମର ସ୍କୁଲ ତ ସବୁ ଦୃଷ୍ଟିରୁ ଡିଷ୍ଟ୍ରିକ୍ଟରେ, ରାଜ୍ୟରେ ୟୁନିକ୍, ସବୁଠୁ ବଢ଼ିଆ ରେଜଲ୍ଟ ବି ଭଲ କରୁଛି। ଆଉ ଆମେ ସବୁଠୁ ଡିସିପ୍ଲିନ୍ ଉପରେ ବହୁତ ମାନେ ଗୁରୁତ୍ୱ ଦେଉଛୁ। ଡିସିପ୍ଲିନ୍ ଉପରେ ଆପଣ ଆମର ଜିରୋ ଟଲରେନ୍ସ ଆଉ ବହୁତ ଆଗେଇଛୁ। ଆଜି ଆମେ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଗୋଟେ ମାରାଥନ୍ ଆୟୋଜନ କରିଥିଲୁ ଆଉ ସମସ୍ତ ଶିକ୍ଷକ ଆଉ ଛାତ୍ରଛାତ୍ରୀମାନଙ୍କୁ ନେଇକି ବହୁତ ସକ୍ସେସ୍ ବି ହେଇଛି। ଆଉ ସବୁବେଳେ ଆମେ ଆପଣମାନଙ୍କର, ମିଡ଼ିଆ ଭାଇମାନଙ୍କର ସହଯୋଗ ସବୁବେଳେ ପାଇ ଆସୁଛୁ, ସେଥିପାଇଁ ବି ମଧ୍ୟ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ହେଲି ପ୍ରତ୍ୟୁଷ ରାଜ ଭଦ୍ର, 11 ସାଇନ୍ସ ଏରେ ପଢ଼ୁଛି। ଆମ ସ୍କୁଲକୁ ଏଇ ବର୍ଷ 50 ବର୍ଷ ହେଇଗଲା। ଆମେ ଏତିକିରେ ବହୁତ ଖୁସି। ଆଉ ମୁଁ ଏଇ ସ୍କୁଲରେ 13 ବର୍ଷରୁ ଅଛି। ଆଉ ନେକ୍ସଟ ଇୟର୍ ଆମେ ଛାଡ଼ିକି ପଳେଇବୁ, ମାନେ ବହୁତ ଦୁଃଖ ଲାଗିବ। ଆଉ ଆମେ ଏଇଟା ଗୋଟେ ଗୋଲ୍ଡେନ୍ ଜୁବଲି ଆମର ସେଲିବ୍ରେସନ୍ ହେଉଥିଲା, ଆଉ ସେଇ ଉପଲକ୍ଷେ ଆମେ ଆଜି ମାରାଥନ୍ ଯାଇଥିଲୁ, ମିନି ମାରାଥନ୍ ହେଇଥିଲା। ଆମେ ପିଟିସିରୁ ସ୍କୁଲକୁ ଗୋଟେ ମାରାଥନ୍ କରିନା ଆସିଲୁ। ଆଉ ଫାଇନାଲି ମୁଁ ଗୋଟେ କଥା କହିବି, our school is our pride.
Our school, our pride. Our school, our pride.
Our school has completed its 50 year with a glorious past. I am really proud to be a part of our school in its 50 year. I request everyone to be a part of us in the slogan RPS at the rate 50. I am really happy and our school is our pride. Thank you.
ଅନୁଗୁଳରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।